ଫ୍ରେଣ୍ଡ, ଦେଖନ୍ତୁ ଏଇଠି ରାସ୍ତାରେ ଆଣିକି ଏଇଠି। Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ଏଗୁଡ଼ା ସବୁ କାଲି ଯେଉଁ ଅନଲୋଡ଼ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ଏଗୁଡ଼ା ସବୁ କାଲି ଅନଲୋଡ଼ ହେଇଛି, ଏଗୁଡ଼ା ସବୁ ଠେସର ହେବ, ତ ସେଥିପାଇଁ ଏଇଠି ରଖି ଦିଆଯାଇଛି। ତ ଏଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ପାଲ ନିଆହେଉଛି, ପାଲ ସବୁ କାମ ହେବ, ତ ସେଥିପାଇଁ ସବୁ ପାଲ ଫାଲ କଲେକ୍ସନ୍ କରିକି ଅଣାହେଉଛି। ଆଜି ମଧ୍ୟ ଫ୍ରେଣ୍ଡସ୍ ବିଲ କାମ କେମିତି ଚାଲିଛି ଆପଣମାନେ ଦେଖିପାରୁଥିବେ। ବିଲ କାମ ତ ଏବେ ଏମିତି ଜୋରଦାର ଚାଲିଛି। ତ ଆପଣମାନଙ୍କୁ ତ ସବୁ ଦେଖେଇଦେଲି କେମିତି କ'ଣ ବନ୍ଧାବନ୍ଧି, କାଲି କେମିତି କ'ଣ ବୁହା ହୋଇଥିଲା। ତ ହାଲକା ଫୁଲକା ଏବେ ମୁଁ ଯେହେତୁ ବିଲରେ ଅଛି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ କାମ ଚାଲିଛି କେମିତି। ଏଇଟା ଆଜି ଖଜୁରୀ ବାଣ୍ଡ ବର୍ତ୍ତମାନ ଚାଲିଛି କାମ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ କାମରେ ବ୍ୟସ୍ତରେ ବ୍ଲଗ୍ ବି ଠିକ୍ସେ କରିହେଉନି ବେଳେବେଳେ। ତଥାପି ନିହାତି ଯାହା କିଛି ପାରିବି ନିହାତି ଭାବରେ ସେୟାର କରିବି ଆପଣମାନଙ୍କୁ। ଠେସର ଆସିବ, ଠେସର କାମ ହେବ, ପୁଣି ଧାନ ମାନେ ବସ୍ତାରେ ଲୋଡ଼୍ କରିକି ନେଇକି ଯିବେ, ସେ ସବୁ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି ଯାହା ଯେତିକି ପାରିବି। ତ ଏଇଭଳିଆ ସବୁ କାମ ତ ଚାଲିଛି। ଧାନ କଟାରେ ବ୍ୟସ୍ତ ରହୁଛୁ, ସବୁଆଡ଼େ ଧାନ କଟା ଚାଲିଛି। ତ କଣ୍ଟିନ୍ୟୁ ଖାଲି ଆମ ସହିତ ଆପଣମାନେ ଥାଆନ୍ତୁ, ନିହାତି ଭାବରେ ସେୟାର କରିବି ସବୁ କିଛି। ତ ଫ୍ରେଣ୍ଡସ୍, ଏବେ ବସ୍ତା ମାନେ ମୁଁ ନେଇକି ଯାଉଛି, ବାପା ଆଣିକି ଦେଲେ। ତ ବସ୍ତା ସବୁ ସେଠି ବିଛାଯିବ, ଯେହେତୁ ଠେସର ହେବ। ତ ଧାନ ତ ସେମିତି ଲୋଡ଼ ଚାଲିଛି, ଖଜୁରୀ ଆଜି କାମ ଚାଲିଛି। ତ ଏଇଭଳିଆ କଥା ସବୁ। ତ ସେଠି ମୁଁ ପହଞ୍ଚିକି ବସ୍ତା ସବୁ ବିଛି ମୁଁ ଆପଣଙ୍କୁ ମଧ୍ୟ ସେୟାର କରିବି। ଠେସର ଗାଡ଼ି ଏବେ ଆସିକି ପହଞ୍ଚିଯିବ, ତ ଠେସର କାମ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଏବେ ବସ୍ତା ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ୟା ଭିତରେ ପହଞ୍ଚିଗଲାଣି ଠେସର। ତ ଚାଲନ୍ତୁ ସେଠି ପହଞ୍ଚିକି ଧାନ ବୁହାବୁହି ଚାଲିଛି, ତ ଦେଖିପାରୁଥିବେ ଆପଣମାନେ। ମୁଁ ଆସିବା ଭିତରେ ଗାଡ଼ି ପହଞ୍ଚି ଯାଇଛି। ତ ଏବେ କାମ ହେବ, ଚାଲନ୍ତୁ ସବୁ ଦେଖେଇବି ନିହାତି ଭାବରେ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ କାମ ଚାଲିଛି। ସମସ୍ତେ ପୁରା କାମରେ ଜୋରଦାର ଭାବରେ ଲାଗି ପଡ଼ିଛନ୍ତି। ଆଉ ଇଆଡ଼େ ବସ୍ତାରେ ଧାନ ପ୍ୟାକିଂ ଚାଲିଛି, ସେପଟେ ଠେସର ଚାଲିଛି, ଇଆଡ଼େ ସବୁ ପୁରା କାମ ଏକାଥରେ ଚାଲିଛି। ତ ଏମିତି ସବୁ କାମ ଚାଲିଛି, ଦେଖନ୍ତୁ କେମିତି କ'ଣ ହେଉଛି। ତ ଏକାଥରେ ପ୍ୟାକିଂ ବସ୍ତାରେ ହେଇଯାଉଛି। ଇଆଡ଼େ କିଛି ଜଣ ପ୍ୟାକିଂ କରୁଛନ୍ତି, ଆଉ କିଛି ଜଣ ସେପଟେ ମାନେ ବନ୍ଧାବନ୍ଧି କରୁଛନ୍ତି, ବସ୍ତା ବାନ୍ଧୁଛନ୍ତି। ସମସ୍ତେ କାମରେ ବ୍ୟସ୍ତ। ଫାଷ୍ଟ ବିଡ଼ା ବୁହା ଚାଲିଥିଲା, ବିଡ଼ା ବୁହା ଚାଲିଥିଲା। ସେଇ ଟାଇମ୍ରେ ଆମେ ଯେହେତୁ କାମରେ ଲାଗିଥିଲୁ, ମାନେ ପ୍ୟାକିଂ କାମରେ, ଠେସର ଯେହେତୁ ଷ୍ଟାର୍ଟ ହେଇଥିଲା, ପ୍ୟାକିଂ କାମରେ ଲାଗିଥିଲୁ। ତ ଏବେ ତାଙ୍କର ବିଡ଼ା ସବୁ କାମ ସରିଗଲା ଯେହେତୁ, ଏବେ ଆମେ ଆସିକି ମୁଁ ଏବେ ଏପଟେ ଛିଡ଼ା ହେଇ ପଡ଼ିଛି, ସେମାନେ ପ୍ୟାକିଂ ସବୁ କରୁଛନ୍ତି, ବନ୍ଧାବନ୍ଧି ଚାଲିଛି, ଏକାଥରେ ବସ୍ତାରେ ପ୍ୟାକିଂ ହେଉଛି, ସିଧା ଘରକୁ ଯିବ। ତ ଏଇଭଳିଆ ସବୁ କାମ ଚାଲିଛି।
ତ ଫ୍ରେଣ୍ଡ, ସେସବୁ ମଧ୍ୟ ମୁଁ ଆପଣଙ୍କୁ ତ ସେୟାର କରିଥାନ୍ତି, ମାନେ ଧାନ ବସ୍ତା ଲୋଡ଼୍ ହେବାର ସବୁ କିଛି ସେୟାର କରିଥାନ୍ତି। କିନ୍ତୁ ଏବେ ଯେହେତୁ ଟାଇମ୍ ହେଇଗଲାଣି, ଆଉ ଗାଧେଇବି ନାହିଁ ମୁଁ। ଏବେ ଯାଇକି ଗାଧେଇକି ଫ୍ରେଶ୍ ହେବା ପାଇଁ ପଡ଼ିବ, ଟାଇମ୍ ହେଇଗଲାଣି ନା, ସେଇଟା ହେଲା କଥା। ତ ସେଥିପାଇଁ ଏବେ ମୁଁ ଘରକୁ ପଳାଉଛି। ତ ସେଠୁ ଯିବା, ସିଲୁ କୋଟ୍ ଯେଉଁଠି ଅଛି ଜଗିଛି, ସେଠି ଟିକେ ଦେଖା କରିବା, ତାପରେ ଘରକୁ ଯିବା। ଦିନେ କାମ ବାକି ଅଛି, ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି। କିନ୍ତୁ ତ ଏବେ ମୁଁ ବିଲରୁ ଫେରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ଟର ଆସିଲା, ଏ ରାସ୍ତାରେ ଆସିକି ତ ସେଇଠିକି ଯାଉଛି ଏ ଟ୍ରାକ୍ଟର। ଏବେ ପଳେଇବା, ଗାଡ଼ି ଅଛି ଏଇଠି, ତ ଏବେ ପଳେଇବା, ଚାଲନ୍ତୁ। ଘରେ ଗାଡ଼ି ରଖିଦେଇଥିଲୁ। ତ ମୁଁ ଡାଇରେକ୍ଟ ସିଲୁ ପାଖରେ ପହଞ୍ଚିକି ଆପଣମାନଙ୍କୁ ମିଟ୍ କରିବି ନିହାତି ଭାବରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ରାସ୍ତାରେ ଆଣିକି ଏଇଠି ସେଇ ମାନେ ଇଏରେ ବିଲ ଗୁଡ଼ା ଥିଲା। ତ ଏବେ ସିଲୁ ଏଇଠି ଛିଡ଼ା ହେଇଛି, ଜଗିଛି, ଟ୍ରାକ୍ଟର ଆସିବ, ତାପରେ ଯିବ। ସେପଟେ ଲୋଡ଼ ଏବେ ଷ୍ଟାର୍ଟ ହେଇଯିବ। ନାଇଁ, ବର୍ତ୍ତମାନ ଲୋଡ଼ ହେବ। ମୁଁ ଆସିଲି, ଟ୍ରାକ୍ଟର ଗଲା। ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ଅଛି। ତ ଏବେ ମୁଁ ଘରକୁ ଯାଉଛି। ତ ସେଠି ଘରେ ନିହାତି ଭାବରେ, ହଁ, ତ ଘରେ ସେଠି ଗାଡ଼ିଟା ଟିକେ ଆଣିବି, ପୁଣି ମୁଁ ଘରକୁ ଯାଉଛି, ଆସିବି ପୁଣି। ତ ଆସେ ମୁଁ। ହଉ, ଠିକ୍ ଅଛି, ମୁଁ ଯାଉଛି। ବସିଥା। ଫାଇନାଲି ଆସିକି ଗାଡ଼ିଟା ଆଣିକି ଫ୍ରେଶ୍ ମାନେ ଟିକେ ଧୋଇ ଧୁଆ ହେଇଗଲି। ତ ଆସିଲେ ଗାଧେଇବି। ଏବେ ପୁଣି ଆଉଥରେ ଯିବା ପାଇଁ ପଡ଼ିବ ସିଲୁ ପାଖକୁ, ସେଠୁ ଲୋଡ଼ ହେବ ନା, ତ ଯିବା ପାଇଁ ପଡ଼ିବ। ତ ଏଇଭଳିଆ କଥା। ରାସ୍ତା ବି ବନ୍ଦ ହେଇଛି, ଦେଖନ୍ତୁ, ଜାଲି ଖୋଲି ଖୋଲି ଯିବା ପାଇଁ ପଡ଼ୁଛି। ଠେସରେ ଚାଲି ଯାଇକି କାମ ସରିବ। ହଉ, ଠିକ୍ ଅଛି, ସିଧା କଥା ଯିବା, ସିଲୁ ଦେଖା ହେବା।
ଦେଖନ୍ତୁ, ଭାଇ ଆସିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ତ ଆମେ ଏଇଠି ଅଛୁ, ୱେଟ୍ କରୁଛୁ। ବାବାମାନେ ଧାନ ନେଇକି ଆସିଲେ ମାନେ ଏଇ ବିଡ଼ା ଗୁଡ଼ା ବି ନେଇଯିବୁ। ସେଗୁଡ଼ା ଯେଉଁ ଠେସର ହେଇଛି, ଆପଣମାନେ ତ ଦେଖେଇଲି। ଅବଶ୍ୟ କାମରେ ବ୍ୟସ୍ତରେ ଇଏ ଏଠି ରହିଗଲା, ତ ଭ୍ଲଗ୍ରେ ସବୁ କିଛି ଦେଖେଇଲା। ନହେଲେ ଇଏ ଫୋନ୍ ଯଦି ବି କ୍ୟାମେରା ଧରିଥାନ୍ତା, ଆରାମରେ ସବୁ କିଛି ଆପଣମାନଙ୍କୁ ସେୟାର କରି ହେଇଥାନ୍ତା। କିନ୍ତୁ ଏସବୁ ସେୟାର କରି ହେଲାନି, ବହୁତ ମାନେ କାମ ଏତେ ବ୍ୟସ୍ତରେ। ତଥାପି ଟାଇମ୍ ବାହାର କରିକି ଆପଣମାନଙ୍କୁ କିଛି କିଛି ସେୟାର କଲି।
ଏଟା କିସ ଏଟା?
ଏଟା କଖାରୁ ବା।
ପିଠା ବନେଇବ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଗାଡ଼ି ତ ପହଞ୍ଚିକି ଏବେ ମାନେ ଯାହା ଧାନ ବିଡ଼ା ସବୁ ରହିଯାଇଥିଲା, ଆଜି ଏପଟେ ଯେଉଁ କଟା ହେଇଥିଲା ଏପଟ ବିଲରେ ଯେଉଁଠି ସିଲୁ ରହିଥିଲା, ତ ସେଇଗୁଡ଼ା ସବୁ ଏବେ ମାନେ ଉଠାଉଛନ୍ତି। ସେଗୁଡ଼ା ଉଠେଇକି ନେଇ ନିଆଯିବ ଘରକୁ। ଯେଉଁ ଆଗରୁ ଯେଉଁ ଇଏ ଗୁଡ଼ା ଅଛି, ମାନେ ଧାନ ବିଡ଼ା ଗୁଡ଼ା ଯେଉଁ ଅଛି ଘରେ, ସେଗୁଡ଼ା ସହିତ ଠେସର କରାଯିବ। ତ ଏଗୁଡ଼ା ସବୁ ନିଆଯାଉଛି। ଆଉ ଯେଉଁଗୁଡ଼ା ଠେସର ହେଲା, ସେଗୁଡ଼ା ତ ଲୋଡ଼୍ ଅଛି ଗାଡ଼ିରେ, ଦେଖିପାରୁଥିବେ ଆପଣମାନେ। ତ ଏଗୁଡ଼ା ସବୁ କାମ ଚାଲିଛି, ମାନେ ସବୁ ଲୋଡ଼୍ କରୁଛନ୍ତି ଏବେ। ତ ଲୋଡ଼୍ ସରିଲା ପରେ ଆମେ ପଳେଇବୁ, ଆଉ କିଛି କାମ ନାହିଁ। ଏତିକି ସରିଲା ମାନେ ଆଜିର କାମ ସରିଲା। ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏକାଥରେ ଘରେ ଦେଖା ହେବା।
ଫାଇନାଲି ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଧାନ ଗାଡ଼ି ଆସୁ, କାମ କରିବା ଆଉ କିଛି କରିବା।
ଫାଇନାଲି ଘରେ ପହଞ୍ଚିଗଲା ଗାଡ଼ି। ଏବେ ଧାନ ସବୁ ଅନଲୋଡ଼ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଧାନ ବସ୍ତା ସବୁ ଆଣିକି ରଖୁଛନ୍ତି ଘରେ, ଆଉ ବିଡ଼ା ସବୁ ବାହାରେ ରଖିଦେଇଛନ୍ତି। ଏବେ ବସ୍ତା ସବୁ ମାନେ ଆଣିକି ଘରେ ରଖୁଛନ୍ତି। ଏବେ ସବୁ କାମ ଚାଲିଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଘରେ ଆମେ ପହଞ୍ଚିଗଲୁ। ତ ଗାଧୁଆ ପାଧୁଆ କରିଦେବା, ଗାଧୁଆ ପାଧୁଆ କରିଦେବା, ଏତେ ଲେଟ୍ ହେଇଗଲାଣି। ତ ସିଏ ଗାଧେଇଥିଲା, ମୁଁ କିନ୍ତୁ ଗାଧେଇ ନଥିଲି ଆଜି ଦିନ ସାରା ସେଠି। ତ ମୁଁ ଗାଧେଇ ସାରିକି ଆପଣମାନଙ୍କ ସହିତ ଆଉ ଥରେ ମିଟ୍ କରୁଛି, ଗାଧେଇ ଦିଏ। ତ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ତ ସାରିକି ମୁଁ ଏବେ ଆସିଗଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।